ନମସ୍କାର ସାଙ୍ଗମାନେ, ଏବେ ଟାଇମ୍ ହେଇଛେ ସକାଳର 7। ଆଉ ଗୋଟେ ନୂଆ ବ୍ଲଗ୍କେ କରିଦେମା ଷ୍ଟାର୍ଟ। ଆମର ଟ୍ରିପ୍ ଚାଲୁଥିଲା ଆସାମ ରୁ କେରଳର। ଆମେ ବର୍ତ୍ତମାନ ପହଞ୍ଚିଛୁଁ ଆନ୍ଦ୍ରାପ୍ରଦେଶ ତୁନିରେ। ତ ଆମକୁ ଡିଜେଲ ନେବାର ଥିଲା, ତ ଏଇଟା ଇଣ୍ଡିଆନ୍ ପେଟ୍ରୋଲ ପମ୍ପରେ ଆମେ ଡିଜେଲ ଡଲଉଛୁଁ। ଇହାଦେ ଡିଜେଲ ଡାଲିକିରି ଫ୍ରେଶ୍ ଫୁର୍ସା ହେଇକିରି ଏଠାନୁ ବାହାରିମୁ। ସକାଳର ଟାଇମ୍ ହେ, ତ ଦୁଇଟା କାମ ସରିଯିବା ଏକେବାରେକେ ବୋଲିକିରି ଇନେ ଅଟକାନୁ। ରୋଡ ସାଇଡ଼୍ରେ ବହୁତ ବଡ଼ ଇଣ୍ଡିଆନ୍ ପେଟ୍ରୋଲ ପମ୍ପ, କମ୍ପାନୀ ବାଲା ପମ୍ପ ହେ। ତ ଇନେ ଡିଜେଲ ଡାଲିକିରି ବାହାରି ଦେମୁ ବେନୁ। ଆଗକେ ତ ଆମକୁ ଆଉ 1500 କିଲୋମିଟର ଯିବାର ଅଛି ତାହେଲେ, ତ ଆଉ ବହୁତ ଦୂର ଯିବାର ଅଛି ତାହେଲେ। ଫଟାଫଟ ଆମର କାମ ଧାମ ସାରିକିରି ବାହାରିମୁ ଏଠାନୁ। ଏସ୍ ପ୍ରମୋଦ ଡ୍ରାଇଭିଂରେ ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ଆପଣମାନେ ଭଲ ଥିବେ, ବହୁତ ବଢ଼ିଆ ଥିବେ, ଆମେ ବି ଭଲ ଅଛୁଁ। ଆଜ ଆନ୍ଦ୍ରାପ୍ରଦେଶ ତୁନିରୁ ବ୍ଲଗ୍କେ ଷ୍ଟାର୍ଟ କର୍ମା। ଲାଇକ୍ କରବେ, ସେୟାର କରବେ, ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରବେ, ସପୋର୍ଟ କରବେ। ଚାଲ ଆମେ ଭିଡ଼ିଓକେ ଷ୍ଟାର୍ଟ କର୍ମା। ଆମେ ଏଟା ଡିଜେଲ ଡଲଉଛୁଁ, ଆମକୁ 200 ଲିଟର ଡିଜେଲ ନେବାର ଅଛି। ଆନ୍ଧ୍ରପ୍ରଦେଶରେ କେତେ ରେଟ୍ ଅଛି ଦେଖୁଛେଁ, 96 ଟଙ୍କା 97 ପଇସା ଅଛି। ଓଡ଼ିଶାରେ 94 ଟଙ୍କା 31 ପଇସା ଥିଲା। ୱେଷ୍ଟ ବେଙ୍ଗାଲରେ 93 ଟଙ୍କା କେତେ ପଇସା ଗୋଟେ ଥିଲା। ହେନ୍ତା ସିଆଡ଼େ ରେଟ୍ କମି ଯାଏସି, ସାଉଥ୍ ଇଣ୍ଡିଆ ଆଡ଼େ ହେଲେ ରେଟ୍ ବଢ଼ତେଲ ଯାଏସି। ଆମର ଦୁଇଟା ଟାଙ୍କି ଥିଲା। ଆମର ମାଲିକ ଯଦି ମେଘାଳୟରେ ଫୁଲ୍ କରିଥିତେ ବୋଲେ ବହୁତ ବଢ଼ିଆ ଲାଭ ରହିଥିତେ। ମେଘାଳୟରେ 85 ଟଙ୍କା କେତେ ପଇସା ଗୋଟେ ଥିଲା, ଶସ୍ତା ଥିଲା ତାର ମାନେ। ତ ଇନା ବି 200 ଲିଟର ଡାଲିକିରି ଆଗକେ ବଢ଼ୁ, ତ ଆଗକେ ଫେର ଡାଲମା ବୋଲଛନ୍। ତ ଡିଜେଲ ଡାଲି ଦେଇକିରି ବାହାରିବାର ଅଛି। ଆର୍ ଆମର ଯେକୌଣସି ଜାଗାରେ ବି ଡିଜେଲ ଡାଲିଲା ଇଣ୍ଡିଆନ୍ ପେଟ୍ରୋଲ ପମ୍ପରେ ଓଟିପିରେ ଡଲା ହେସି, ମାଲିକର ଆକାଉଣ୍ଟ ଏକା କଟି ଯାଏସି ନ। ଓଟିପି ସିଷ୍ଟମ୍ ବଢ଼ିଆ, ବହୁତ ସିଷ୍ଟମ୍ ଏଇଟା। କାହିଁ ଫୋନ୍ପେ କି କାର୍ଡ଼, ATM card କି କ୍ୟାସ୍ ଏନ୍ତା ସିଷ୍ଟମ୍ରେ ଡିଜେଲ ଡାଲିଲେ ଇ ଲୋକକେ ଟେନସନ୍ ହେ। ଓଟିପିରେ ବହୁତ ବଢ଼ିଆ ସିଷ୍ଟମ୍ ଏଟା, ବହୁତ ଭଲ ଲାଗ୍ସି ଏନ୍ତା ଡାଲିଲେ। ତ ଆମେ ଇହାଦେ ଏଇନା ଫ୍ରେଶ୍ ଫୁର୍ସା ହେଇ ଦେଇକିରି ଡିଜେଲ ଡାଲିକିରି ଫେର୍ ଆଗକେ ବଢ଼ମୁ। ଆଗକେ କେନି ଗୋଟେ ଯାଇକିରି ନାସ୍ତା ନୁସ୍ତି ବି ଖାଇମୁ। ତ ଜଲ୍ଦି ଡିଜେଲ ଡାଲିକିରି ବାହାରିମୁ ଇହାଦେ। ଆମେ ଡିଜେଲ ଡାଲି ସାରିନୁ, ଇହାଦେ ବାହାରୁଛୁଁ।
ୟୁଟ୍ୟୁବ ବନାଇବ।
ଓଟିପି କରବାର ଥିଲା, ତ ଏଇନା ଟିକେ ସର୍ଭର ଡାଉନ୍ ଥିଲା, ଲେଟ୍ ହେଇଗଲା। ଆର୍ ମୋର୍ ଭଞ୍ଜା ତ ଚଲଉଛେ। 2 ଦିନ ହେଲାନ ଟିକେ ମୋର୍ ଦେହ ଖରାପ ଅଛେ ବୋଲେ ମୁଇଁ ଟିକେ ଗାଡ଼ି ଗୁଡ଼ା ନି ଚଲାବାର୍, ବସିଛେଁ। ଆଟା ଫେର୍ ନୂଆ ବ୍ୟକ୍ତି ଗୋଟେ ଆସିଛେ ଆମ ଠାନ୍କେ।
କ୍ୟାମେରାମ୍ୟାନ୍।
କ୍ୟାମେରାମ୍ୟାନ୍ ଦେଖିପାରୁଥିବ। ହାଇ ଟିକେ କରିଦେ ୟାର, ଲାଇକ୍ ଲୁକା ଟିକେ କର ବଲ୍।
ହାଇ। ଲାଇକ୍ ଲୁକା ଟିକେ କର, ମୋର ଦାଦାର ଚ୍ୟାନେଲ ଚାଲିଛେ। ଲାଇକ୍ ଲୁକା ଟିକେ କରଲେ ବେଲେ ପଇସା ପୁସି ଟିକେ ମିଲବା।
ବୋଇଲେ ଏଇଟା ଆମେ ଇହାଦେ ବାହାରନୁ ହାଇୱେ ରୋଡ଼କେ ଆର୍ ଯାଉଛୁଁ। ଏଇଟା ହଉଛେ ଆନ୍ଧ୍ରପ୍ରଦେଶର ହାଇୱେ। ତୁନି ନି ପାର କରବାର ଦରକାର ଭଞ୍ଜା।
ତୁନି ନି ପାର ହବାର ଦଲ ଅଛେ ଆର।
କେନ୍ ନା ଭଲ୍ ଠେଲାର ନାସ୍ତା ଦୋକାନଟେ ଦେଖିକି ଅଟକାବୁ।
ହଁ।
ଇଡଲି ଉଡଲା ଦୋସା ଦୋସି ନି ଥିବା ନା?
ହଁ।
ହେନ୍ତା ୟାର କର୍ମା, ହେନ୍ତା ୟାର ଖାଇଲା ଟିକେ ଭଲ୍ ଲାଗ୍ବା ନା? ହେଁ।
ହଏ।
ଆନ୍ଧ୍ରାରେ ତ ଇଡଲି ଦୋସା ଫେମସ୍ ହେଇଗଲେ, ଇଡଲି ଦୋସା ଟିକେ ଖାଇମା ବୋଲେ ତ ମଜା ଲାଗ୍ବା। ହେଁ।
ହଏ।
ରୋଡ ସାଇଡ୍ରେ ଆମ୍ ମାନେ ବିକବାର ଚାଲୁ କରିଦେଲେ ନା ହୋ?
ହଁ।
ନାଇଁ କେଁ?
ସିଜନ ଆସିଗଲା ଆରେ।
ଆମର ସିଜନ୍ ଆସିଗଲା।
ଇଆଡ଼େ ବଢ଼ିଆ ଶସ୍ତା ମିଲସି ଆର୍ ବହୁତ ଦିନ ତକ ବିକସନ୍ ବାକି।
ହଁ, ପୁରା ଶସ୍ତା ବି ଆର୍ ବହୁତ ଦିନ ତକ ବିକ୍ରି ହେସି ନା।
ହଁ, ଇଆଡ଼େ ତ ଷ୍ଟାର୍ଟ ହେଇଛେ। ଗଲା ବେଲେ ବିକୁଥିଲେ କି? ଗଲା ବେଲେ ତ ରାତି ପାର।
ଗଲା ବେଲା ନି ବିକୁଥାଇ, ନାଇଁ ବି ଥାଇ। ଇହାଦେ ବିକ୍ରି ହେଇଛି ଏଇଟା। ଇହାଦେ ଗଲା ଆଜ 2-4 ଦିନ ହେଇଥିବା ବସେଇଛନ୍। ବହୁତ ଭେରାଇଟିର ଆମ୍ ମିଲସି ବାକି ହୋ।
ଘିନମା। ଘିନମା ଆମ।
ଏ ହେଲେ କେନ ଆମ୍ କିଲୋ 1 କିଲୋ ଘିନମା ଭଲଟା ଦେଖିକିରି। ଆଗକେ ତ ଆର୍ ମିଲବା ତେଲ ଯେ।
ହଁ।
ଆଗକେ ଦେଖିକିରି କେନେ ଗୋଟେ 1 କିଲୋ ବାଗିର ଘିନମା। ଆରୁ ନାସ୍ତା ହୋଟେଲ ଦେଖନୁ କା ଚିତ।
ନାସ୍ତା ହୋଟେଲ ଦେଖୁଛେ ତ ନେଇ ନା, ଆଗେ ମିଲବା ନାସ୍ତା ହୋଟେଲ।
ଏ ରୋଡ ର ମାଷ୍ଟର ଏନା ତୁଇ ହୋ।
କିଏ?
ନାସ୍ତା ହୋଟେଲ ତୁଇ ଏକା ବତାବ କେନ ଅଟକାବାଟା, କେନ ନାସ୍ତା ଖାବାଟା। କାହିଁକି ବୋଇଲେ ସବୁଦିନ ଚଲବାର ଲୋକ ତୁଇ ଏଇ ରୋଡ।
ମୁଇଁ ତ ସବୁଦିନ ଚଲବାର ଲୋକ ଯେ।
ମୁଇଁ ତ ବହୁତ ଦିନ ପରେ ଆସିଛେଁ।
ଆଗକେ ଅଛେ ଠେଲା ହୋ। ନାସ୍ତା ଖାଇବା ଲାଗି ଗାଡ଼ି ଅଟକାନୁ, ଏଟା ଯାଉଛୁ ନାସ୍ତା କରି। ଏଟା ଟିକେ ପଛକେ ଯିମୁ, ବହୁତ ଆଗକେ ଅଟକେଇ ଦେଲା ମୋର୍ ଭଞ୍ଜା। ତ ଏଟା ଟିକେ ପଛକେ ଯିବାର ପଡ଼ବା। ଏଟା ଯାଉଛୁ ନାସ୍ତା ଖାଇ। ହୋଟେଲ ତ ମାନେ ଦୁରିଆ ଟିକେ ଅଛେ। ଏଟା ଅଛେ ନାସ୍ତା ହୋଟେଲ। କାଣା ମିଲବା ଯେ ଭିତରକେ ଯାଇକିରି ପଚରାବାର ପଡ଼ବା। କାଣା ଅଛି ଏଠା ନା ଯେ ଯାଇକିରି ପଚରାମୁ ଭିତରକେ। ଆମକୁ ତ ଇଟଲି ଖାଇବାର ଅଛି ଯେ, ଭାଇ କାଣା ମିଲବା ଯେ ଦେଖମା।
ଇଡଲି ଦୋସା।
ହେଁ, ଖା ଚଟନି ଟିକେ ବନେଇକିରି ଖା। ଖୁବ୍ ଦିନ ହେଇଛୁ କି ନି ଆନ୍ଧ୍ରା କେ ଗା? ହେଁ।
ହଏ।
ହେଥିଲାଗି ଚଟନି ଟିକେ ବନେଇକିରି ଖା ବୋଲଛେଁ। ଚଟନି ତ ଦେଇଛେ ଏନ୍ତା ବନେଇକିରି ଭରପୁର। ହେଁ, ଜୋରସୋର ସେ ଖା, ଖା ବନେଇକିରି। ମୋର୍ ଭଞ୍ଜା କାହିଁ ଗଲା?
ଭଞ୍ଜା ଇଆଡ଼େ ଯାଇଛନ୍ତି।
କେନ୍ତା ଲାଗୁଛେ ନାସ୍ତା ହୋ?
ନାସ୍ତା ଟିକେ ମଜା ନି ଆସିଲା।
ହଏ, ଚଟନି ଭଲ୍ ନି ନା, ଟେଷ୍ଟ ନି ନା।
ତୋତେ କେନ୍ତା ଲାଗୁଛି ତ?
ତୁ ଭଲ ନାଇଁ।
ଇ ଚଟନି ତ ଭଲ ଖାନି ଲାଗବାର କାଇ ଅଦା ଚଟନି ହେଁ।
ଟିକେ ଆଗକେ ଯାଇଥିଲେ।
ଟିକେ ଆଗକେ ଯାଇଥିଲେ ଭଲ ହେଇତା ଯେ।
କାଁ କର୍ମା, କେବେ ଖିରି ପୁରୀ ଆର୍ କେବେ ଶୁଖା ମୁଢ଼ି ହେଇଯାଏସି।
ଚଟନି ଟିକେ ଦେ ମତେ, ମୁଗଫଲି ଚଟନି ଦେ। ନୁନ୍ ବି ନି ଲଗାବାର ନ ବୋଲଛେ। ଦେ ନା ହବାର ଟିକେ। ତୁଇ ବି ଦେଖ, ପଇସା ଦେଲା ବାରେ ମୋର୍ ହୋଟେଲ ବାରେ କରୁଛୁ, ମନେ ଟିକେ ଦେ, ଏଟା ଟିକେ ଦେ ବାସ୍। ଦୋସା ଦେବା ନା ଇହାଦେ। ଆମେ ତ ତିନିଟା ପ୍ଲେନ୍ ଦୋସା ଅର୍ଡ଼ର କରିଛୁ, ଇହାଦେ ପ୍ଲେନ୍ ଦୋସା ତିନିଟା ଆଣି ଦେବା।
ଦେଖୁନ୍ ଦୋସା କେନ୍ତା ଲାଗ୍ବା।
ଏଟା ଦୋସା ତ ଆଣିଦେଲେ, କହିଲେ ଦୋସା ଦଉଛନ୍। ଏଟା ତିନିଟା, ଦୁଇଟା ଦେଲେ ଯେ ମତେ ନି ଦେଇ ରେ ବୁଆ।
ସେ ଅର୍ଡ଼ର ଦେଇଛି।
ହେଁ।
ଅର୍ଡର ଖାଲି ଆମେ ଦୁଇ ଜଣ।
କେନ୍ତା ଲାଗୁଛି ଦୋସା?
ଖାଇବା ତ ମାନକେ ତ ଯେ ଏଇ ପଲେଇ ନି ପାରେ ନା। ଏନ୍ତା ଭାବିକରି ଆମକେ ପହଲା ଦେଲା, ଦୁଇଟାକେ ଦେଲା, ଇ ଲୋକ ପଲେଇ ନି ପାରେ ମେନ୍।
ଏଇଟା ମୁଗଫଲି ଜହନି ଦେବାର ଡୁପ୍ଲିକେଟ୍ କରି ବନେଇଛି ଚଟନି, ସେ ଦାଲ କି ବନେଇଛି।
କେନ୍ତା?
ସେ ଚନା ଦାଲ, ଚନା ଦାଲ ଆର୍ ନଡ଼ିଆ। ମୁଗଫଲି ଟୋଟାଲି ନି ପଡ଼ବାର୍। ମୁଗଫଲି ପଡ଼ଲେ ଏନ୍ତା ନି ଲାଗେ। ସେଟା ତ ଆନି ଦଉଛେ ମତେ, ଜଲ୍ଦି ଆନି ଦେ ଗୋ, ଖାଇବାର ଅଛି। ମତେ ଆନି ଦଉଛନ୍ ଇହାଦେ ଦୋସା। ଦୁଇ ଲୋକକେ ଆଗ ଦେଲା ବୁଆ, ମତେ ପଛେ ଦଉଛେ। ଚଟନି ଠିକ୍ ଅଛି। ଦୋସା ଦୋସି ତ ଲଗାନୁ, ଖାଇ ଖୁଆ କରି ବାହାରି ମୁଁ ଫେର୍ ଏଠାନୁ। କେତେ ଟଙ୍କା ବିଲ୍ ହେଲା ତ ହିସାବ କରୁଛନ୍, ପଚରାମା କେତେ ଟଙ୍କା ହେଲା ଯେ। कितना रुपया हो गया?
एक चाय।
हाँ, एक चाय।
एक वाटर बॉटल।
हाँ, एक वाटर बॉटल और एक दे देना है। वाटर बॉटल और एक देना।
ठंडा बॉटल ना?
नहीं, नॉर्मल।
240 भैया।
ହଁ, 240 ଟଙ୍କା ହେଲା ତ ଫୋନ୍ପେ କରୁଛେଁ ମୁଇଁ ଇହାଦେ। ନାସ୍ତା ନୁସ୍ତି କରି ସାରନୁ, ଇହାଦେ ଯାଉଛୁଁ ଗାଡ଼ି ନିକେ। ସେ ଦୁଇ ଜଣ ତ ଆଗକେ ପଲେଇ ଗଲେ ନ। ମୋତେ ବିଲ୍ ଦେବାର ଥିଲା ବେଲେ ବିଲ୍ ବୁଲା ଦେନି ଆର୍ ଏଇଟା ପଛେ ଯାଉଛେଁ ମୁଇଁ। ଚଟନି ଟିକେ ଭଲ୍ ନାଇଁ ଥାଏ, ସବୁ ଠିକ୍ ଥିଲା ନା ଯେ, ବାକି ଚଟନି ଟିକେ ଏତେ ଖାସ୍ ନାଇଁ ଥାଏ। ଆମର ଗାଡ଼ି ତ ଷ୍ଟାର୍ଟ କନୁ ଆର୍ ବାହାରନୁ। ନାସ୍ତା ଠିକ୍ ଥିଲା ନି ମଜା, ଖାଲି ଚଟନି ଟିକେ ଭଲ୍ ନାଇଁ ଥାଏ ହୋ।
ହଏ।
ଫେର୍ କେନା ଟପେଜ କର୍ମା ଏଇଟା?
ନା କର୍ମା ବୋଲେ ଯିମା।
ବିଜୟୱାଡ଼ା ପାର କରିକିରି।
ଖାନା ବନାମା।
ଖାନା ଆଜ ନି ବନେ ହୁଏ ନା, ଟାଇମ୍ ନି ହୁଏ ହୋ। ଆଜ ଟାଇମ୍ ଲସ୍ ହେଇ।
ଖାନା ନି ବନାଲେ ବି ଚଲବ, କାଁ ବୋଲେ ଆନ୍ଧ୍ରାରେ ଖାନା ବନେଇବା।
ହଁ, ପାର୍ସଲ ଦୁଇଟା ନେଇଯିମା। ଫୁଲ୍ ରାଇସ୍ ପାର୍ସଲ ଦୁଇଟା ଗୁଣ୍ଟୁର ବାଇପାସରେ ନେମା ହେଲା। ଗୁଣ୍ଟୁର ବାଇପାସରେ ଲେଫ୍ଟ ସାଇଡ୍ ହୋଟେଲରେ ଦୁଇଟା ପାର୍ସଲ ନେଲା ବେଲେ ଦୁଇ ପାର ଖାଇମା ପୁରା। ଏନ୍ତା ଲାଗ୍ସି ତାର ମାନେ ବହୁତ ଭାତ ଦେସି। ତ ହେନା ଅଟକାମା ନ ଷ୍ଟପେଜ ଆର୍ କାଁ କାଇ କେନ୍ନା ବାଟା ଘାଟା ଅଟକାମା ହେଁ। ଦେଖମା ନହେଲେ ଯଦି ବନାମା ବୋଲେ ବନାମା, ବନାଲେ ହେଲେ କାଣା ଅଧା ଘଣ୍ଟା ଘଣ୍ଟାରେ ତ ବନିଯିବା, ଦୁଇ ପାର ଖାଇପାରମା ହେଁ। ଜବରଦସ୍ତ ଆକ୍ସିଡେଣ୍ଟ ହେଲା, ହାଇୱା ବାଲା ଠୁକଲା ଏଇଟା। କାର ବାଲାକେ ପୁରା ଲଗେଇ ଦେଇଛେ, ସାଇଡ୍ ପୁରା ଦବେଇକିରି ପୁରା କେନ୍ତା କରିଦେଇଛେ ଖାଲି ହାଇୱା ବାଲା। ହାଇୱା ବାଲା ବି ଟିକେ ରଫ୍ ଚଲାସନ୍ ନି କା ଭଞ୍ଜା?
ହଏ। ଇହାଦେ ତ ହରନ୍ ମାରିଦେଲା ପେ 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 ପେ।
ହଏ ପରେ। ଏବେ ଆସବା ଏଇଟା ଗୋଦାବରୀ ବ୍ରିଜ। ତ ଗୋଦାବରୀ ବ୍ରିଜରେ ଜାମ୍ ଲାଗିଛେ ପୁରା ଏଇଟା। କାହିଁ ଗୋଟେ ସାଇଡ୍ କାମ ହଉଛେ ବୋଲେ ଲାଗୁଛେ ବ୍ରିଜର। ତ ଗାଡ଼ି ଗୋଟେ ସାଇଡ୍ରୁ ଛାଣୁଛେ ତ ହେଥିଲାଗି ତାର ମାନେ ଗୋଟେ ସାଇଡ୍ରେ ଯାଉଛେ ଆର୍ ଗୋଟେ ସାଇଡ୍ ଛାଣୁଛେ, ଏନ୍ତା ହଉଛେ ଯେ ଟିକେ ଜାମ୍ ଲାଗୁଛେ ଗାଡ଼ି। ଆଗଡ଼େ ପଛଆଡ଼େ ବହୁତ ଜାମ୍ ଲାଗିଛେ କାକା।
ହଁ, ବହୁତ ଲମ୍ବା ଲାଇନ୍।
ପଛଆଡ଼େ ଟିକେ ଦେଖୁନ୍ କେତେ ଜାମ୍ ଲାଗିଛେ। ଓ ପଛଆଡ଼େ ବି ବହୁତ ଜାମ୍ ଲାଗିଛେ ଏଟା ପୁରା। ପଛଆଡ଼େ ବି ଜାମ୍ ଲାଗିଛେ ଆର୍ ଆଗଡ଼େ ବି ଜାମ୍ ଲାଗିଛେ ନି କେଁ?
ହଏ।
ବାକି ବ୍ୟାରିକେଡ୍ ସିଷ୍ଟମ ଭଲ୍ ଦେଇଛେ ହୋ, ନାଇଁ କେଁ?
ହଏ।
ଏନ୍ତା ଗାଡ଼ି ମାନେ ବି ଆରାମସେ ପାସ୍ ହେବା ଆର୍ ଯା ଆସ କରବାଟା ବି ଭଲ୍ ଲାଗ୍ସି ହେଁ।
ହଏ।
ସିଆଡ଼ୁ କେନ୍ ଗାଡ଼ି ଗୋଟେ ସ୍ପିଡ୍ ହଉଥିବା ବେଲେ ତାର ଲାଇନ୍ କେ ସେ ଧରବା ନା।
ହଏ।
ବ୍ୟାରିକେଡ୍ ଥିଲେ ଜାନି ହେସି।
ହଏ।
ଆଉ ବ୍ୟାରିକେଡ୍ ନି ଥିଲେ ଜାନି ନି ହୁଏ ନା। ଯେତେରେ ନି ବୋଇଲେ ଆନ୍ଧ୍ରାର ପ୍ରଶାସନ ଗୋଟେ ଅଲଗା ହୋ, ହେଁ?
ହୁଁ।
ହେଡ଼ର ବ୍ରିଜରେ କାଁ କାମ ହଉଛି ଯେ?
ପୋଲିସ ଅଛେ, ପୋଲିସ ଅଛେ, ଏଟା ବି ଲାଗିଛେ କେତେ।
ହଏ, କାଁ କାମ ହଉଛି ଇଆଡ଼େ ଯେ?
ପୋଲିସ ବି।
ପାଏନ୍ ବାକି ଟୋଟାଲି ନି ନ, ପୁରା ସୁଖା ବଟା ହେଇଯାଇଛି ଗୋଦାବରୀ। ହେଆଡ଼େ ଟିକେ ବାର ପାଏନ୍ ଦିଶୁଛେ ନା?
ହଏ, ଖରା ମାସରେ ହୋ।
ଏ ଖରା ମାସେ ବନେ ଟିକେ ପାଏନ୍ ଥିସି ଯେ ହୋ, ସେ ଲାଷ୍ଟ ଆଡ଼େ ଥିବା।
ଛେଙ୍କି ଦେଇଥିବା ଉପରେ। ଉପରେ ଛେଙ୍କି ଦେଇଥିବା, ନି ଛାଡ଼ିଥିବା।
ହଏ, ହେନ୍ତା ବି ହେଇଥିବା ଯେ। ଗାଧମା ବେଲ ଗୋଦାବରୀ ନେ ଡେଗି ଡେଗି।
ହଁ, ଗାଧଲି ବି ହେବା ଗାଡ଼ି ମଳେ କରି।
ରସି ବାନ୍ଧିଦେମା ଆରୁ ଉତରିମା।
ଗୋଦାବରୀ ନେ ଗାଧମା ଚିତ ରସି ଗୋଟେ ବାନ୍ଧି ଦମା ଆରୁ ଡେଗି ଡେଗି।
ରସି ବାନ୍ଧିଦେଲେ ତୁମେ ଆରାମସେ ଗାଧି ପାରବି ନା।
ରସି ତ ବାନ୍ଧି ଦମା, ଗାଡ଼ି ନୁ ବାନ୍ଧି ଦମା, ତଲକେ ଝୁଲେଇ ଦମା, ଉତରି ଯିମା, ହେତି ଗେଟ୍ ଦମା, ଭାଗି ଆମା, ଗେଟ୍ ଦମା, ଭାଗି ଆମା। କେନ୍ତା ବାବୁ ଗାଧବୁ କାଁ କି ବାଲ୍ଟି ଫାନ୍ଦମା? ଜାମ୍ ଲାଗଲା ମସ୍ତ ଅଟକି ଟିକେ ଗାଧବାରଟା ଆରୁ
ହଁ।
ନି ଗାଧବାର ଯେ କେନ୍ତା ଲାଗଲା ନ ବୁଆ, ଏ ଅଲଗା ଲାଗୁଛି ନି କଣ?
ହଏ ତ, କାଲି ନି ଗାଧିନ ତମେ?
ନି ଗାଧି ପୁରେ।
ସକାଳୁ ନି ଗାଧି?
ହଁ,
ନି ଗାଧି।
ନି ଗାଧି, ଗାଧନି ସକାଳୁ ଗାଧନି, ବାକି ଖରାରେ କେନ୍ତା ଲାଗଲା? ସକାଳେ ନି ଗାଧିନି, ସକାଳେ ଗାଧନି ଯେ, ବାକି ଖରାରେ କେନ୍ତା ଲାଗୁଛି ନି ଦେଖବାର କେଁ? ଓଡ଼ିଶାରେ ତ କମ୍ ଖରା ଥିଉଛେ ବୋଲଛୁ କେଁ? ଇନକେ ହେଲା ଟିକେ କେନ୍ତା ଭଲ ଲାଗୁଛେ ବାସଲି। ହେଁ,
ହଏ।
ଗାଡ଼ି ମାନେ ଆଗକେ ବଢୁଛେ ତ ଆଗକେ ବଢ଼ାମା ଇହାଦେ ଆରାମ ଆରାମ ସେ। ଆଜ୍ଞା ତ ଜ ଜ ବୋଲୁଛନ୍, ଯାଉଛୁଁ। ବିଚରେ ବି ଖରାରେ ଡ୍ୟୁଟି କରୁଛନ୍, ପାଣି ପୁଣି ଟିକେ ଦେବାର ଥିଲା ବିଚରେ କି ହୋ। ହେ ପାଖେ ଅଟକେ ହେଲେ ଥିଉ, ପାଣି ଟିକେ ଦେଇ ପିଇଥିତା ବିଚରା।
ଦେଖ, ଏଟା ଗୋଦାବରୀ ଗଲା।
ଗୋଦାବରୀରେ ପାଣି ଖାନେ ନା ଡଙ୍ଗା ମାନେ ଯେ ତରବୁଜ ମାନେ ଚାଷ କରୁଛନ୍ ଭାଇ ଲାଗୁଛେ ହୋ ତଲେ।
ହଏ।
ହେଁ,
ହଏ।
ଦେଖ ଦେଖ, ହେଟା ବାହାର କେ ବାହାର କର, କେତେ ପାଣି ଅଛି। ଏ ବସ ଆଗଡ଼େ ଆଗଡ଼େ ଦିଶଛି ସେଆଡ଼େ। ହଁ, ପାଣି ଖାନେ ନା, କମ୍ ପାଣି ଅଛି ବୋ। ଇଟା ଟିକେ ପାଣି ଅଛେ ଆର୍ ସେ ଆଗଡ଼େ ଟିକେ ରହ, ମଝି ପୁରା ଖୋଲା ଅଛି ନ, ମଝି ତ ପୁରା ଖୋଲା ହେ। ଇଆଡ଼େ ଦେଖା, ଇଆଡ଼େ ତ ନାଇଁ ନା, ଇଟା ପାଣି ଟିକେ ବାହାର ଅଛେ ଆର୍ ସେଟା ତ ସେଟା ଖୋଲା ଅଛି ସେଆଡ଼େ। ବାକି ଅଷାଢ଼ ମାସେ ଥରେ ଆମେ ଇ ବ୍ରିଜ ନୂଆ ନୂଆ ବନିଥାଏ, ଜାଣିଲ କି ନି?
ହଁ।
ଆର୍ ଏତେ ପାଣି ଯୋଉ ଥାଏ, ମତେ ପୁରା ଡର ଲାଗିଗଲା, ପୁରା 5 ଫୁଟ ଖାଲି ଛାଡ଼ିଥାଏ ବ୍ରିଜ କେ।
ପୁରା ସମାନ। ହେନ୍ତା।
ପୁରା ଫୁଲ।
ଏ ଡଙ୍ଗା ଅଛି ଯେ ପାନି ଦେଖା।
ଛୋଟିଆ ଡଙ୍ଗା ମାନେ ମାଛ ଧରବା ଲାଗି ରଖିଛନ୍ ହେଟା।
ବେଲ୍ ବି ବାହାର କରସନ୍ ନା?
ଇନ ତ ବାଇଲ ବାହାର କରସନ୍ ଡଙ୍ଗା ଥି। ଦେଖ, ଆମେ ଖାଇ ଯାଇଛୁ ଗୋଟେ ଆନ୍ଧ୍ରା ହୋଟେଲ କେ, ଏଟା ଥାଲି ଲଗାଲେ ନ। ତ ଆନ୍ଧ୍ରା ହୋଟେଲରେ କାଣା କାଣା ଭାତ ଦେସନ୍ ଯାଇ ଦେଖାମା। ସାଧା ଖାନା ଖାଉଛୁ ଆମେ, ବାକି ନା ସବୁ ମିଲୁଛେ, ଚିକେନ ମଟନ ସବୁ ଅଛେ ଯେ, ବାକି ଆମେ ତ ଖାନା ସାଧା ଖାନା ଖାଉଛୁ, ମଗେଇଛୁ। ଏଟା ଦେଖ, ପାକେଟ ଟିକେ ଦେଖାବୁ। ଏଟା ଦେଇଛନ୍, ଏଟା ଗୋଟେ ତରକାରୀ ଦେଇଛନ୍, ସାରୁ ତୁନ ବାଗିର ଲାଗୁଛି। ଏଟା ସାରୁ କେ ହୋ?
କିଏ?
କାଣା ଲଉ ହେ? ହେଁ, ଏଟା ଲଉ ତୁନ, ଏଟା ହଉଛି ଆଲୁ, ଆର୍ ଏଟା ଗୋଟେ ଚଟନି, ଆର୍ ଏଟା କାଣା ହେ?
ଲୋ। ଲୋ ସାମ୍ବର।
ଏଟା ଜହ୍ନି ହେ, ଜହ୍ନି ତୁନ ଦିଆଯାଇଛି।
ଜନେ।
ଭାତ ତ ନି ଦେବାର, ତାହେଲେ ଭାତ ଦେବେ, ଭାତ ଆନବେ ଇହାଦେ। ପହଲା ତୁନ ଦେସନ୍ ଆର୍ ଭାତ ଆନବେ। ତ ଯେତେ ବି ଖାଇପାର, ତାର ମାନେ ଫୁଲ୍ ଖାନା ଯେତେ ବି ଖାଇପାର। ଦେଉ ଭାତ ତ ଯେତେ ଖାଇପାର ନି କେଁ?
ହଏ, ଅନଲିମିଟେଡ ଖାନା है।
ଅନଲିମିଟେଡ୍ ଖାନା है। ବାକି ଦାଲ ନି ଦେବାର ଯେ ହୋ।
ସାମ୍ବର ଦେବେ ନା?
ମୋର ଦେଇଛି दाल है क्या? यही है दाल। ठीक है, ठीक है,
ସାମ୍ବର।
सांबर और रसम।
ଏଇଟା ସାମ୍ବର ଦେ, ସାମ୍ବର।
ठीक है। हाँ, ସାମର ଖାଇବୁ ପହଲା, ଖାଇକିରି କହୁଛେଁ କେନ୍ତା ଲାଗୁଛେ ଯେ।
ହଏ।
ଆରୁ ଇ ଜାଗା କେନ୍ ଜାଗା ଏଇଟା? କେନ୍ ଜାଗାରେ ଅଟକିଲ?
ଏଟା ଆମର ଆସିଗଲା ଏଲୁର ପାଖ ପାଖକେ।
ଏଇଟା ତ ଏଲୁର ପାଖେ ଅଟକିଛୁଁ, ଆର୍ ରାଜମୁଣ୍ଡିରୁ କାଟିକିରି ଏଇଟା ଏଲୁର ବାଇପାସରେ ଅଛୁଁ, ଏଲୁର ବାଇପାସ୍ ତାର ମାନେ ବୋଲା ଯାଏସି।
ହଏ।
ତ ଏଇନ ଅଛୁଁ। ଏଇଟା ଖାନା ବାନା ଖାଇକିରି ଫେର୍ ଆମେ ବାହାରିମୁ ଇହାଦେ। ଭଲ ଲାଗୁଛି। ଖାନା ବାନା ଖାଇକିରି ତ ଆମେ ବହୁତ ଦୂର ପଳେଇ ଆସିଲୁ ନ, ଯେନ୍ଟା ଖାନା ଖାଇନୁ ସେନୁ ଖାନା ବାନା ଖାଇ ସାରିକିରି ତ ବାହାରି ଦେଇଥିନୁ। ଆର୍ ବିଜୟୱାଡ଼ା ଗୁଣ୍ଟୁର ତ ପାର କରିକିରି ଏଇଟା ଓଙ୍ଗୋଲ ପାଖ ପାଖ ପଳେଇ ଆସିଲୁ ନ ଆମେ। ଆର୍ ଆମର ଟ୍ରିପ୍ ତ ଚାଲୁଛି ଆସାମରୁ କେରଳାର, ତ ଆର୍ 1000 କିଲୋମିଟର ପାଖାପାଖି ରହିଲା। କାଲ ସନ୍ଧ୍ୟା ତକ ପହଞ୍ଚାବାର ପ୍ରୟାସ ଚାଲିଛେ।
ସନ୍ଧ୍ୟାକେ ଯେନ୍ତା ହେଲେ ପହଞ୍ଚାଲା, ଲେଟ୍ ହେଇଗଲାନ, 2 ଦିନ ବାଟେ ଅଟକି ଦେନୁ ତ ଦିନେ, ତ ହେଥିଲାଗି ଲେଟ୍ ହେଇଗଲାନ। ଆରୁ ଭିଡ଼ିଓ ଏଥର ଟାଇମିଂ ଚେଞ୍ଜ କରମି ବୋଲିକିରି ଭାବୁଛେଁ, 11 ବଜେ ଛାଡ଼ମି ବୋଲଛେଁ। ତ ଏଥର ମୋର୍ ଭିଡ଼ିଓ ସବୁ 11 ବଜେ ଆସବା, 11 ବଜେ ଟାଇମ୍ ରହବା ଏଥର। 1 ବଜେ ଟିକେ ବେଶୀ ଟାଇମ୍ ହେଇଯାଉଛେ ତ, ଖରା ବେଶୀ ହଉଛେ, ହେଥିଲାଗି 11 ବଜେ ଟାଇମିଂ ରଖୁଛେଁ, 11 ବଜେ ଛାଡ଼ମି ଭିଡ଼ିଓ। ଆର୍ ମୋର୍ ଭଞ୍ଜା ଇହାଦେ ଟିକେ ରେଷ୍ଟ ନେଇଛେ, ବହୁତ ଗାଡ଼ି ଚଲାଲାନ। ମୁଇଁ ତ ଦେହ ଭଲ୍ ନାଇଁ ଥାଇ, ଗାଡ଼ି ଏଖାନି ଚଲଉଥାଏ, ମୋର୍ ଭଞ୍ଜା ଏଇଟା ଚଲେଇ ଚଲେଇ ଆଣୁଥିଲା। ତ ଆମେ ଗୋଟେ ଏଇଟା 3 ନମ୍ବର ପାଇଲଟଟେ ମଗେଇଛୁଁ ବୋଇଲେ ଡକେଇଛୁଁ, ନି ମଗା ଡକେଇଛୁଁ ବୋଇଲେ ଏଇଟା ତାମାନେ ଚଲଉଛେ ଏଇଟା। ଇହାଦେ ଟିକେ ଏକ୍ସପିରିଏନ୍ସ କରା ହଉଛେ, କାଣା ବୋଇଲେ ଗାଡ଼ି ସବୁ ଅଲଗା ଥିସି କିନି, ଟାଟା ଲିଲନ୍ ସବୁ ଗାଡ଼ି ଅଲଗା ଥିସି। ତ ଏଇଟା ଟିକେ ଚଲେଇ ଦିଅ କେନ୍ତା ହଉଛି ବୋଲିକିରି ତାର ମାନେ ଏଇଟା ଚଲାବାର୍ ଲାଗି ଦେଇଛୁଁ ଗାଡ଼ି। ତ ପଚରାମା ଗାଡ଼ି କେନ୍ତା ଲାଗୁଛେ ତାହାକେ ଯେ। କେନ୍ତା ଭାରତ ବେଞ୍ଜ କେବେ ଚଲେଇଥିଲୁ କେଁ?
ଭାରତ ବେଞ୍ଜ ନେଇ ଚଲେଇଥି।
ଏଟା ନୂଆ ହେଇକିରି ଚଲଉଛୁ ନି କେଁ?
ଏଟା ନୂଆ ଚଲୁଛେ ଭାରତ ବେଞ୍ଜ।
କେନ୍ତା ଲାଗୁଛେ?
ଭଲ ଲାଗୁଛେ ଗାଡ଼ି।
ଭଲ ଲାଗୁଛେ ତ?
ହଁ, ଭଲ ଲାଗୁଛେ।
ଏଟା ଲାଇଟ୍ ଜଲ୍ଲାଟା ଗିୟର ଚେଞ୍ଜ କରବାଟା ହେଲା।
ହଁ।
ଆର୍ ଲାଇଟ୍ ସେ ଯେନ୍ RPM metre ନି ଅଛି କେଁ?
ହଁ।
ଶାଗ ଲାଇଟ୍ ଜଲ୍ଲା ମାନେ ଏଟା ଗିୟର ଚେଞ୍ଜ କରବାଟା। ତାର ମାନେ ଟପ୍ ଗିୟରରେ ମିନିମମ୍ ବି 50 ସ୍ପିଡ୍ ରହିବାର ଅଛି ହେଲା। କାଣା ବୋଲେ ଏଟା ସ୍ପିଡ୍ ଗାଡ଼ି କିନି, ଟପ୍ ଗିୟରରେ 50 ସ୍ପିଡ୍ ରହିବାର କଥା। ହଁ।
ହଁ।
ଆର୍ ସବୁ ସୁଇଚ୍ ତ ବତେଇ ଦେଇଛେଁ। ଏ ସୁଇଚ୍ ହଉଛେ ଏଇଟା ଡାଉନିଂରେ, ବେଶୀ ଡାଉନିଂରେ ଦେଇକିରି ଚାଲବାଟା, ଯେନ୍ ଘାଟି ଡାଉନିଂ ମାନେ ଥିସି କେଁ, ହେନ୍ତା ଦେଇକିରି ଚାଲବାଟା।
ହଁ। ହଁ।
ଆର୍ ହ୍ୟାଣ୍ଡ ବ୍ରେକ୍ ଇନ ଅଛେ ଦେଖିକିରି।
ହଁ।
କାଇଁ ହ୍ୟାଣ୍ଡ ବ୍ରେକ୍ ପୁରା ଖତରା ଜାଗାରେ ଦେଇଛେ ତ, ପୁରା କେତେବେଳେ ଗୋଡ଼ ଫଟେଇ ବି ହେବା, ଗ୍ୟାରେଣ୍ଟି ନି ନା। ଆର୍ ଗାଡ଼ିକେ ସଦାବେଳେ କେତେ ସ୍ପିଡ୍ ଚଲାବାଟା?
ଗାଡ଼ିକେ 50।
ହଁ, ବାସ୍ 50 ସ୍ପିଡ୍ ଚଲେଇକିରି ଆରାମ ଆରାମ ସେ ଇ ଲୋକର ହିସାବେ ଇ ଲୋକର ଲାଇନ୍ ଧରିକିରି ଯାଉଥିବାଟା। ହଁ।
ହଁ।
ଆଜ ତ ସନ୍ଧ୍ୟା ହେଇଗଲାନ, ଟାଇମ୍ 4-5 ବାଜି ଆସିଲାନ। ତ ଆମେ କାଲି ସନ୍ଧ୍ୟା ତକ ପହଞ୍ଚାମୁ କେରଲାକେ। ଆର୍ ଆମର 3600 କିଲୋମିଟର ତ ଜର୍ଣ୍ଣି ଚାଲୁଥିଲା, ତ କାଲି ସନ୍ଧ୍ୟା ତକ ପହଞ୍ଚାବାର ପ୍ରୟାସ କରୁଛୁଁ। ଆର୍ ଆମେ ତ ଆଜ ଖାନା ନି ବନେଇନ, ହୋଟେଲରେ ଖାଇନୁ। କାଲିଠାନୁ ବନାବାର ଷ୍ଟାର୍ଟ କରମୁ, ଆଜ ନି ବନେଇନ। ଆଜ ଖାନା ପିନା ବନେଇକିରି ଖାଇବାର ଅଛି, କାଲିଠାନୁ ବନାମୁ। ଆଜ ତ ଖାନା ନି ବନେଇନ। ଏ ଭିଡ଼ିଓ ଏତିକି ତକ ବନବା, ଫିର ଆମେ ନେକ୍ସଟ ଭିଡ଼ିଓ ମିଲମା। ଲାଇକ୍, ସବସକ୍ରାଇବ ଆଣ୍ଡ ସପୋର୍ଟ କରବେ। ଜୟ ହିନ୍ଦ ସାଙ୍ଗମାନେ।